କଲିଜା କରାଟ।
କଲିଜା କରାଟ ଏଇଟା।
ମହାରାଜା।
ସବୁଠୁ ସ୍ୱାଦିଷ୍ଟ ହେଉଛି କ'ଣ ଆମର ଚିକେନ ପକୋଡ଼ା ଆଉ ଚିକେନ ମହାରାଜା। ଚିକେନ ମହାରାଜା ନାଁ ଯେମିତି, ଟେଷ୍ଟି ମଧ୍ୟ ସେମିତି।
ଆଚ୍ଛା।
ପୁରା ଫ୍ରେଶ ଦଉଛନ୍ତି ଗରମ କରି। ଭାଇଙ୍କର ଏଇ ଯୋଉ ଫ୍ଲେଭରଟା ଦଉଛନ୍ତି, କାଠୁ ମାର୍କେଟରେ ତ ଯୋଉ ବହୁତ ଜାଗାରେ ମୁଁ ଖାଇଛି, କିନ୍ତୁ ଭାଇଙ୍କର ଯୋଉ ଫ୍ଲେଭର ଅଛି ଅଲଗା ପ୍ରକାର ଲାଗେ।
ତାପରେ କୋଉଠି ଗଲେ ମହାରାଜା ମିଳିବନି, ଏବେ ପୁରା ଫେମସ୍ ଭାଇ।
ଆମର ଗୋଟେ ପକୋଡ଼ାଟା ଟିକେ ବେଶୀ ଟେଷ୍ଟ।
ଆଚ୍ଛା।
ମୁଁ ଗିରିଜାରେ ଫାର୍ଷ୍ଟ ଟାଇମ୍ ଖାଇଥିଲି, ତାପରେ ଏଠି ତାଙ୍କର ପକୋଡ଼ାଟା ଟିକେ ବେଶୀ ଟେଷ୍ଟ। ଆଉ ଏଠି ମୁଁ ଯେବେ କାଠୁ ଆସେ ଖାଇକି ଯାଏ।
ଜୟ ଜଗନ୍ନାଥ ଫେମାନ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚିଛି ଆମର ଗରମ ମସଲା ଫାଷ୍ଟ ଫୁଡ଼ରେ, ଯେଉଁଟାକି ଭାଇ ଏଠି ମୁଁ ଆଗରୁ ଟ୍ରାଏ କରିଛି, କିନ୍ତୁ ଭିଡ଼ିଓ ତ କିଛି ବନେଇ ନଥିଲି। ଆଗରୁ ମୁଁ ଜାଣିଛି ବହୁତ ଟେଷ୍ଟ ଏଠି, କିନ୍ତୁ ଏଠି ଗୋଟେ ନୂଆ ଗୋଟେ ସ୍ପେଶିଆଲ ଏଡ଼୍ ହେଇଛି, ଯେଉଁଟାକି ଚିକେନ୍ ମହାରାଜା ବୋଲି ସେଇ ନାଁରେ ଗୋଟେ ଭାଇ ଆଇଟମ୍ ଅଛି। ତ ସେଇଟା ଭାଇ ଟ୍ରାଏ କରିନି, ତ ସେଇଟା ଆଜି ମୁଁ ଟ୍ରାଏ କରିବି। ତ ଚାଲ ଡେରି କରିବାନି, ଭାଇଙ୍କୁ କିଛି ପଚାରିବା ଆଉ ତାଙ୍କ ସେଟଅପ୍ ପାଇଁ ଦେଖିବା। ଚାଲ। ସେଟଅପ୍ଟା ତ କିଛି ଏମିତି ଅଛି, ଯେଉଁଟାକି ଏସବୁ ମାନେ ମେକିଂ ସବୁ ଏପଟେ ହୁଏ ଆଉ ସେପଟେ ସବୁ ଲୋକ ଖାଆନ୍ତି। ଆଉ ଦେଖିବାକୁ ଗଲେ ଭାଇ ପ୍ରବଳ ଗହଳି ଭାଇ ଏଠି ହେଲା। ଆଚ୍ଛା, ଆପଣ ନାଁଟା?
ଆପଣ ମୋ ନାଁ ସାର୍ ସୁଭାଷ ଗୌଡ଼ ସାର୍।
ସୁଭାଷ ଗୌଡ଼। ଆଚ୍ଛା, ତ କ'ଣ କ'ଣ ଆଇଟମ୍ ଏଠି ମିଳେ?
ଆଇଟମ୍ ସାର୍ ପକୋଡ଼ା, ଚିଲି ଚିକେନ, ମୁଗଲାଇ, ତ ମାଛ ମହାରାଜା, ତ ଆଇଟମ୍।
ଆଚ୍ଛା, ମହାରାଜା ସେଇଟା ଗୋଟେ କ'ଣ?
କଲିଜା କରାଟ ଆଉ ସାର୍।
ଏଟାର ମହାରାଜା ନାଁଟା ନା କ'ଣ ଆର?
ହଁ ସାର୍।
ଆଚ୍ଛା।
ସାର୍, ଏଇଟା ଗୋଟେ ମାଛ ମଞ୍ଜି।
ଆଚ୍ଛା, ମାଛ ମଞ୍ଜି ଏଇଟା। ଏଇଟା କୋଉ ମାଛର ମଞ୍ଜି ଏଇଟା?
ଏଇଟା ଭାକୁର।
ଆଚ୍ଛା, ଏଇଟା ଭାକୁର ମଞ୍ଜି। ଆଚ୍ଛା, ଚାଲ, ଏଇଟା ଗୋଟେ।
ଇଏ ସାର୍, ଇଏ ଭାକୁର ମୁଣ୍ଡ।
ଆଚ୍ଛା।
ଇଏ ହଉଛି ଭାକୁରର ଆଗା ଇଏ ଲାଞ୍ଜ।
ଆଚ୍ଛା, ତ ସେଇଟା ଗୋଟେ ଆଇଲା।
ପକୋଡ଼ା ଚିକେନ।
ଚିକେନ ପକୋଡ଼ା। ଆଚ୍ଛା, ଏପଟେ କ'ଣ ଅଛି?
ଏପଟେ ସାର୍ ଇଏ ଅଛି।
ଆଚ୍ଛା।
ପକୋଡ଼ା ସାର୍।
ଏଇଟା?
ଏଇଟା ସାର୍ ସୁପଟା।
ଟିକେ କାଢ଼ି ଦେଖେଇଲେ, ଟିକେ ଘାଣ୍ଟିଲେ।
ହଁ ସାର୍।
ଇଏ ଦେଖ, ସୁପଟା ବର୍ତ୍ତମାନ କିଛି ଏମିତି ଦିଶୁଛି।
ମଟନ୍ ସୁପଟା ସାର୍।
ମଟନ୍ ସୁପ୍ ଏଇଟା।
ସାର୍।
ଆଚ୍ଛା, ତ ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ରେଟ୍ ସାର୍ 50 ଟଙ୍କା। ଆମର ମହାରାଜାଟା ରେଟ୍ଟା ହେଉଛି 50 ଟଙ୍କା।
50 ଟଙ୍କା। ଆଚ୍ଛା, ସବୁ ଯାହାର ଟିକେ କହିଦିଅ ରେଟ୍ କ'ଣ କେମିତି ରହିବ।
ରେଟ୍ ସାର୍ ପକୋଡ଼ା ହେଉଛି 60 ଟଙ୍କା ସାର୍।
ଆଚ୍ଛା।
ଆଉ ମାଛ ଅଛି ଦୁଇଟା 50 ଟଙ୍କା।
50 ଟଙ୍କା।
ଆଉ ସାର୍ ମଞ୍ଜି ଅଛି ସାର୍, ସେ ହେଉଛି 50 ଟଙ୍କା।
ଆଚ୍ଛା, ଏମିତି କିଛି ପୁରା ରେଟ୍ ଅଛି। ଚିପେଷ୍ଟ ପ୍ରାଇସ୍ରେ ଆରାମସେ ଖାଇପାରିବେ ଏଠି।
Okay sir.
ଚା ପିଇବା ସରିଲେ କହିବେ। ଚା ପିଇବା ତାର ଇଏ ଅଛି।
ନା ଚାବିଟା ମୁଁ ଆସୁଛି ଏଠୁ 10ଟା ଆଇଟମ୍ ଅଛି।
ଏବେ ଖାଉଛୁ ଆମେ ସୁପ୍ ଖାଉଛନ୍ତି।
ଆଚ୍ଛା।
ଯୋଉଟାକି ଏ ଦୋକାନରେ ବହୁତ ଟେଷ୍ଟି। ଆଉ ଏଠି ସବୁଠୁ ଏ ଦୋକାନର ଗୋଟେ ସବୁଠୁ ସ୍ୱାଦିଷ୍ଟ ହେଉଛି କ'ଣ ଆମର ଚିକେନ ପକୋଡ଼ା ଆଉ ଚିକେନ ମହାରାଜା। ଚିକେନ ମହାରାଜା ନାଁ ଯେମିତି, ଟେଷ୍ଟି ମଧ୍ୟ ସେମିତି। ବ୍ୟବହାର ବହୁତ ଭଲ। ଏଠି ପ୍ରାୟ ମୁଁ 3 ବର୍ଷ 4 ବର୍ଷ ହେଲା ଏଠି ମୁଁ ଆସୁଛି ଖାଇବା ପାଇଁ। ସବୁ ପ୍ରକାର ଆଇଟମ୍ ମିଳେ, କିନ୍ତୁ ଦେଖିବାକୁ ଗଲେ ଆମର ପକୋଡ଼ା ଆଉ ଚିକେନ ମହାରାଜା ଏ ଦୁଇଟା ବହୁତ ମୋତେ ଭଲ ଲାଗେ।
ଭଲ ଲାଗେ।
ସୁପ୍ ବି ବହୁତ ଭଲ ଲାଗେ। ଏ ତିନି ଜିନିଷ ପ୍ରାୟ ଦିନ ଖାଏ।
କେମିତି କାମ କୋଉଠୁ ଶିଖିଥିଲେ ସବୁ?
କାମ ସାର୍, ମୁଁ ନିଜେ ନିଜେ ଆଜ୍ଞା। ନିଜେ ନିଜେ ଆଜ୍ଞା ଗୋଟେ ଜଣକୁ ଇଏ କରିକିରି ସେଥିରୁ ମୁଁ ବଞ୍ଚିଛି। ମୋ ଗୁରୁମାନେ ସବୁ ମରିଗଲେଣି ସାର୍। କିନ୍ତୁ ତାଙ୍କ ଦୟାରୁ ସେ ଜୟ ଜଗନ୍ନାଥ ଦରବାରରେ ଟିକେ ଭଲ ଅଛି।
ଚାଲିଛି ପୁରା ଭଲ।
ହଁ ସାର୍, ଷ୍ଟାର୍ଟିଂ ସାର୍।
ଆଚ୍ଛା, ଏଇଟା କୋଉଟା ପାଇଁ ମେକିଂ ହଉଛି ଏଇଟା?
Chilli chicken sir.
Chilli chicken ପାଇଁ କଣ?
ସାର୍, ବିନା କଲରା କରା।
ଆଚ୍ଛା, ବହୁତ ବଢ଼ିଆ ଭାଇ। କୁହନ୍ତୁ।
ଏଟା ଗରମ ମସଲା ଫାଷ୍ଟଫୁଡ଼ ଦୋକାନ, ହିଞ୍ଜିଳିକାଟର ଆମର ପୁରୁଣା ଦୋକାନ। ଆମେ ଏଠି ସବୁବେଳେ ପାର୍ସଲ ନେଇଯାଉ ଘରୁ, ଖାଉ। ଆମର ଫ୍ୟାମିଲି ଆସିଲେ ଏଠି ବସିକି ଖାଆନ୍ତି। ଏଠିର ଜିନିଷ ଖୁବ୍ ଭଲ, ଖାଇବା ପାଇଁ ଟେଷ୍ଟି ବି। ଆମେ ଖାଇକି ସବୁବେଳେ ଏଇଠି ହିଁ ନେଇଯାଉ। ହିଞ୍ଜିଳିକାଟରେ ଗୁଡ଼ିଏ ଦୋକାନ ଅଛି, କିନ୍ତୁ ଏଇଠିର ଟେଷ୍ଟ ଅଲଗା।
ଏଠି ଟେଷ୍ଟ ଅଲଗା, ଏଠି ସବୁଦିନ ଆସିକି ଖାଆନ୍ତି?
ସବୁଦିନ ପ୍ରାୟ ଆମେ ଆସିଲେ ଏଇଠି। ପ୍ରାୟ ଆସିବାକୁ ପଡ଼େ। ହିଞ୍ଜିଳିକାଟ ଆମର ଲୋକାଲ ମାର୍କେଟ, ଆମର ହେଉଛି ଶେରଗଡ଼ ଧନଙ୍କର। ସବୁବେଳେ ଆସୁଛୁ, ଯାଉଛୁ, ଖାଉଛୁ, ଭଲ ଲାଗେ, ନେଉ। ବର୍ତ୍ତମାନ ବି ନେବାକୁ ଆସିଛୁ।
ଆଚ୍ଛା ଆଚ୍ଛା ବହୁତ ବଢ଼ିଆ।
ସବୁବେଳେ ନେଉଛୁ, ଯାଉଛୁ। ଧନ୍ୟବାଦ।
ଆଚ୍ଛା, ତ କେମିତି ଆଇଡ଼ିଆ ଆସିଲା ଗୋଟେ ଏମିତି ସେଟଅପ୍ କରିକିରି କରିବା ବୋଲି?
ସାର୍, ସେ ଜୟ ଜଗନ୍ନାଥ
ଏ ବିଜନେସ୍ ନଥିବା ପୂର୍ବରୁ ଆପଣ କ'ଣ କରିବାର?
ସାର୍, ମୁଁ ଆଗେ ସେ ଯୋଉ ଗୌଡ଼ ଲୋକ ସେ ଯୋଉ ଗାଈ ଫାଇ
ଏସବୁ ଗାଈ ବାଇ ଏସବୁ କରିବାର ସବୁ?
ସାର୍।
ଆଚ୍ଛା।
କାମ କରୁଛି ନାଇଁ, ଯାଇକି ତାକୁ କହୁଛି ହେଲା।
।
ସାର୍, ଖାଇଲା ବେଳେ ଟିକେ ଭିଡ଼ିଓଟା କାଢ଼ିବେ। ଟିକେ ଖାଇଲା ବେଳେ ଭିଡ଼ିଓ କରେ, ମୁଁ ଆଧାର ପାର୍ସଲ କରିବି। କହିଦିଅ ଆଉଥରେ।
ମୁଁ ଏଠୁ ଖାଇବାର ଗୋଟେ 2-3 ବର୍ଷ ହେଇଗଲା। ଖାଇବା ବହୁତ ଟେଷ୍ଟି ଆଉ ମନ ମୁତାବକ ଖାଇବା ବହୁତ ଭଲ ଲାଗେ। ଟେଷ୍ଟଫୁଲ୍, ମନ ମୁତାବକ ଯେମିତି କହିବେ ସେମିତି ତିଆରି କରିବେ।
କେତେ ବର୍ଷ ହେଇଗଲାଣି ପ୍ରାୟ ଏସବୁ କରିବାର?
ଏଇଟା ସାର୍ ହେଇଯିବ ଟୋଟାଲି ମିନିମମ୍ 30-40 ବର୍ଷ।
ଆପଣ ଏକଲା କରନ୍ତି ନା କେତେ ଲୋକ ଅଛନ୍ତି ଏଠି?
ସାର୍, ମୁଁ ଏକଲା, ସିଙ୍ଗଲ।
ସିଙ୍ଗଲ, ଆଚ୍ଛା। ତ ପ୍ରୋସେସିଂ କେମିତି କ'ଣ, ମାନେ ବନେଇବା କେତେବେଳୁ ଷ୍ଟାର୍ଟ କର ସବୁ?
ସାର୍, ମୁଁ 12ଟାରୁ ମୁଁ କରୁଛି।
ମାନେ ଘଣ୍ଟୁ ପୁରା ସବୁ ରେଡି ହେଇଯାଏ। ଆଚ୍ଛା, ସରିଲା ଆଡୁ ପୁରା?
ସରିଲା ଲାଷ୍ଟ 10ଟା, 10:30 ସାର୍।
ଆଚ୍ଛା, 10ଟା 10:30 ପୁରା ସରିଯାଏ।
Okay sir.
ଆଚ୍ଛା, ଏବେ କ'ଣ ପଡୁଛି?
ସାର୍, ଚିକେନ ମହାରାଜା।
ଆଚ୍ଛା, ଚାଲ ଦେଖିବା ପ୍ରୋସେସିଂ କେମିତି କ'ଣ ବନାନ୍ତି, ପୁରା କହିବେ ଡିଟେଲ୍ସରେ।
Okay sir.
ଚାଲ, ଏବେ କ'ଣ ପଡୁଛି?
ସାର୍, ଚିକେନ ମହାରାଜା।
ଆଚ୍ଛା, ଚାଲ ଦେଖିବା ପ୍ରୋସେସିଂ କେମିତି କ'ଣ ବନାନ୍ତି, ପୁରା କହିବେ ଡିଟେଲ୍ସରେ।
ଓକେ ସାର୍। ତ ଚલો ସାର୍।
ଆଚ୍ଛା।
କେତେ ପଡ଼ିବ ପିଆଜ ବଟା।
ପିଆଜ ରସୁଣ, ଚାଲ।
କେତେ ଆଉଥରେ ଅଦା ରସୁଣ ପେଷ୍ଟ।
ଆଚ୍ଛା, ଏଇଟା ଅଦା ରସୁଣ ପେଷ୍ଟ।
ହଁ ସାର୍। କାଜୁ ଆଉ ପିସ୍ତା।
ଚାଲ।
ତ ନମକ ପଡ଼ିଲା।
ଆଚ୍ଛା।
ଚିନି ପଡ଼ିଲା, ଡାଲଚିନି ଇଏ ପଡ଼ିଲା।
ଆଚ୍ଛା।
ଅନାସୀ ପତ୍ର, ଡାଲଚିନି, ମିର୍ଚି ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
ଆଚ୍ଛା।
କସ୍ତୁରୀ ମେଥି ପଡ଼ିଲା ସାର୍, ଜିରା ପାଉଡର ସାର୍ ପଡ଼ିଲା।
ଆଚ୍ଛା।
ଅଦା ଜିରା ସାର୍।
ଆଚ୍ଛା, ପିଓର ସୂର୍ଯ୍ୟଚନ୍ଦ୍ର ଘିଅ ୟୁଜ୍ କର ନାଇଁ? ବଢ଼ିଆ।
କଲିଜା କରାଡ଼।
କଲିଜା କରାଡ଼ ଏଇଟା।
ମହାରାଜା।
ଆଉ ନାଁଟା କ'ଣ କହିଲେ?
ମହାରାଜା ସାର୍।
ମହାରାଜା। ଚାଲ, ନାଁଟା କିଏ ଦେଇଛି, ମାନେ ଆପଣ ହିଁ?
ସାର୍, ମୋ ଗୁରୁ ଅଛି।
ଆଚ୍ଛା ଆଚ୍ଛା।
ୱାଟର ଦଉଛି।
ଆଚ୍ଛା।
ହଁ, ହେଲା, ସରିଲାଣି।
ବିନା କଲର ସାର୍, ଫ୍ଲେଭର ସାର୍ ଆଇସ।
କ'ଣ କହିଲେ?
ଫ୍ଲେଭରଟା ସାର୍ ଆସିବ।
ହଁ, ଆଚ୍ଛା। କେତେ ମିନିଟ୍ ବସିବ ଆହୁରି?
ସାର୍, ଗୋଟେ ପ୍ରାୟ ଗୋଟେ ଘଣ୍ଟାଟେ ଲାଗିବ।
ଘଣ୍ଟାଟେ ଲାଗିବ?
ତ କରାଟ ନା।
ଆଚ୍ଛା ଆଚ୍ଛା।
କରାଟ କଲିଜା, କଲିଜା ତ ଇଏ ହେଇଯିବ, ଆଉ କରାଟଟା ଟିକେ ସାର୍ ଲେଟ୍ ଅଛି।
ତ ଭାଇ, ଆମ ରେଡ଼ି?
ହଁ ସାର୍।
ଚାଲ ଲଗାଅ ଭାଇ। ଭାଇ, ଟିକେ ଦିଅ, ବେଶୀ ଦିଅନି। ଆଚ୍ଛା, ତ ଇଏ ଆମ ରେଡ଼ି। ରେଡ଼ି। ଆର ପ୍ରାଇସଟା କେତେ ରହିବ?
ସାର୍, 50 ଟଙ୍କା।
50 ଟଙ୍କା। ଚାଲ ଫାଇନାଲି ଆମ ପାଖକୁ ପହଞ୍ଚି ଯାଇଛି, ଯୋଉଟା କି କଲିଜା କରାଟି ମହାରାଜା ବୋଲି କହୁଛନ୍ତି। ତ ଆସ ଦେଖିବା ଫାଷ୍ଟ କେମିତି କ'ଣ। ଇଏ ଦେଖ ଭାଇ, ଦେଖିବାକୁ ତ ଭାଇ ବହୁତ ସୁନ୍ଦର ଆଉ ଭାଇ ମସ୍ତ ଭାବରେ ସଜେଇ ଦେଇଛନ୍ତି। ତ ଚାଲ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମୋର ଏଇଟା ଭାଇ ପ୍ରଥମ ଥର। ମୁଁ ଏଠି ଖାଇଛି, କିନ୍ତୁ ଭାଇ ଏ ଆଇଟମଟା ଭାଇ ଖାଇନି ହେଲା, ମାନେ କିଛି ଅଲଗା ଅଛି ଏଇଟା। ତ ଚାଲ ଟ୍ରାଏ କରିବା। ଚାଲ। ଭାଇ, କ'ଣ କହିବି ଭାଇ, ପୁରା ଏକଦମ ପୁରା ପୁରା କେରକେରା ଭାଇ, ବହୁତ ଟେଷ୍ଟ ଅଛି ଭାଇ ହେଲା। ଆମର ଜୁସ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି ହେଲା। ସିଓର ଦେଇ କହୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ହେଲା। ଏଇଟା ନିଶ୍ଚିତ ଆଜି ଟ୍ରାଏ କରିବେ। ଆଉ ମୁଁ ଡିସ୍କ୍ରିପ୍ସନରେ ଏଇଠୁ ଆଡ୍ରେସଟା ପକେଇ ଦେଇଥିବି, ତ ଆସିକିରି ଏଠି ଆସି ଟ୍ରାଏ କରି ମୋତେ ଜଣେଇବେ ଏଠି କେମିତି କ'ଣ ଲାଗୁଛି, ହେଲା। ଚାଲ, ଭିଡ଼ିଓ ଦେଖିକି ଟିକେ ଖାଇବାକୁ ଆସେ ତ କୋଉଠି ଆସିବାକୁ ପଡ଼ିବ, ଏଇଠିର ଆଡ୍ରେସଟା ଟିକେ କହିଦିଅ।
ଏଠି ସାର୍, ସିନେମା ହଲ୍ ଛକ, ସାହେବ କମ୍ପ୍ଲେକ୍ସ। ପୁରୁଣା ସିନେମା ହଲ୍, ହିଞ୍ଜିଳିକାଟୁ, ସାହେବ କମ୍ପ୍ଲେକ୍ସ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକି ବାବା, ରାଧେ ରାଧେ।